So hello dear students, this is Biren and welcome to my YouTube channel Biren Sir Odia. ତ ପିଲାମାନେ, 2022 ମସିହାରେ ଅନୁଷ୍ଠିତ ହେବା ପାଇଁ ଯାଉଥିବା ଆପଣମାନଙ୍କର ଜବାହର ନବୋଦୟ ବିଦ୍ୟାଳୟ ପ୍ରବେଶ ପରୀକ୍ଷା ଏପ୍ରିଲ ମାସ 30 ତାରିଖରେ ଅନୁଷ୍ଠିତ ହେବା ପାଇଁ ଯାଉଛି। ତ ପିଲାମାନେ, ଆପଣମାନଙ୍କ ମନରେ ଗୋଟେ ପ୍ରଶ୍ନ ଉଠୁଛି ଯେ ସାର୍, କେବେ ଆମର ଆଡ଼ମିଟ୍ କାର୍ଡ଼ ଆସିବ? ତ ଆଜିର ଏଇ ଟପିକ୍ ବିଷୟରେ ଡିସ୍କସନ୍ କରିବା ଆଜିର ଭିଡ଼ିଓରେ। ତେବେ ଭିଡ଼ିଓଟି ପିଲାମାନେ ଆରମ୍ଭ କରିବା ପୂର୍ବରୁ ଯଦି ଆପଣ ଏପର୍ଯ୍ୟନ୍ତ ଆମ ଆଣ୍ଡ୍ରଏଡ଼୍ ଆପ୍ଲିକେସନକୁ ଡାଉନଲୋଡ଼୍ କରିନାହାନ୍ତି, ତେବେ ଆଜି ହିଁ ଗୁଗଲ୍ ପ୍ଲେ ଷ୍ଟୋରରୁ ବିରେନ୍ ସାର୍ ଓଡ଼ିଆ ଆଣ୍ଡ୍ରଏଡ଼୍ ଆପ୍ଲିକେସନକୁ ଡାଉନଲୋଡ଼୍ କରନ୍ତୁ ଏବଂ ଆମକୁ 5 ଷ୍ଟାର୍ ରେଟିଂ ଦେବା ପାଇଁ ବିଲକୁଲ ବି ଭୁଲିବେ ନାହିଁ, ଯେଉଁଥିରେ କି ଆପଣ 50 ସେଟ୍ର ମଡ଼େଲ୍ ପେପର୍ ପାଇପାରିବେ, ଯେଉଁ ମଡ଼େଲ୍ ପେପର୍ରେ ଆପଣ ନିଜର ପ୍ରିପାରେସନ୍ଟାକୁ ଆହୁରି ଭଲ କରିପାରିବେ, ଯେଉଁଥିରେ କି ଆପଣଙ୍କୁ ସୁନ୍ଦର ସୁନ୍ଦର କୋଶ୍ଚିନ୍ ରହିଛି। ଏକ୍ଜାମ୍ରେ ଯେଉଁ ପାଟର୍ନରେ ଆସୁଛି ଆପଣମାନଙ୍କ ପ୍ରଶ୍ନ, ସେଭଳି ଭାବରେ ଆପଣ ମ୍ୟାଥମେଟିକ୍ସର ବହୁତ ଗୁଡ଼ିଏ କୋଶ୍ଚିନ୍, ତା ସହିତ ଫୁଲ୍ ମଡ଼େଲ୍ ପେପର୍ ପାଇପାରିବେ। ଏଥିସହିତ ଯେତେବେଳେ ପିଲାମାନେ ଆପଣଙ୍କ ପ୍ରିଭିୟସ୍ ଇୟର୍ ପେପର୍ ରହିଛି, ତାର ମଧ୍ୟ ଆପଣ ସଲ୍ୟୁସନ୍ ଏବଂ ଆନ୍ସର୍ କି ଗୁଡ଼ିକ ପାଇପାରିବେ। ତେଣୁ ଆଶା କରେ ଯେ ଆପଣମାନେ ଆଜି ହିଁ ଗୁଗଲ୍ ପ୍ଲେ ଷ୍ଟୋରରୁ ବିରେନ୍ ସାର୍ ଓଡ଼ିଆ ଆଣ୍ଡ୍ରଏଡ଼୍ ଆପ୍ଲିକେସନକୁ ଡାଉନଲୋଡ଼୍ କରିବେ ଏବଂ ସ୍ପେସିଆଲି ଆପଣମାନଙ୍କର ହୋଲି ପାଇଁ ମଧ୍ୟ ଡିସକାଉଣ୍ଟ ରହିଛି, ଆପଣ ସେ ଡିସକାଉଣ୍ଟ ପାଇପାରିବେ। ତ ଆଜି ହିଁ ବିରେନ୍ ସାର୍ ଓଡ଼ିଆ ଆଣ୍ଡ୍ରଏଡ଼୍ ଆପ୍ଲିକେସନକୁ ଡାଉନଲୋଡ଼୍ କରନ୍ତୁ ଏବଂ 50 ସେଟ୍ର ମଡ଼େଲ୍ ପେପରକୁ ଆପଣ ପରଚେସ୍ କରିକି ନିଜ ପ୍ରାକ୍ଟିସକୁ ଆରମ୍ଭ କରିଦିଅନ୍ତୁ। ଯଦି ଆପଣ ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଭିଜିଟ୍ କରୁଥାନ୍ତି, ତେବେ ଚ୍ୟାନେଲଟିକୁ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରିନେବେ। ସବସ୍କ୍ରାଇବ୍ କରି ରାଇଟ୍ ସାଇଡ଼୍ ଥିବା ବେଲ୍ ଆଇକନ୍ଟି ପ୍ରେସ୍ କରି ଅଲ୍ ଅପସନ୍ ଉପରେ କ୍ଲିକ୍ କରିଦେବେ। ପ୍ରତ୍ୟେକ ଆପଣମାନଙ୍କର ନବୋଦୟ ବିଦ୍ୟାଳୟ ସମ୍ବନ୍ଧୀୟ ନୋଟିଫିକେସନ୍ ଆପଣ ପାଇପାରିବେ। ଓକେ ପିଲାମାନେ, ତ ଚାଲନ୍ତୁ ବର୍ତ୍ତମାନ ଆପଣଙ୍କର ଆସିବା ଟପିକ୍ ଉପରକୁ ଯେ ସାର୍, କେବେ ଆଡ଼ମିଟ୍ କାର୍ଡ଼ ଆସିବ? ଆପଣମାନେ ସମସ୍ତେ ଜାଣିଛନ୍ତି, ଆପଣମାନଙ୍କର ଏପ୍ରିଲ ମାସ 30 ତାରିଖରେ ହେଉଛି ଆପଣମାନଙ୍କର ପିଲାମାନେ ପରୀକ୍ଷା ତାରିଖ। ତେବେ ପରୀକ୍ଷା ପୂର୍ବରୁ କେବେ ଆଡ଼ମିଟ୍ କାର୍ଡ଼ ଆସିବ, ଆପଣ କିପରି ଆଡ଼ମିଟ୍ କାର୍ଡ଼ଟିକୁ ଡାଉନଲୋଡ଼୍ କରିବେ? ତ ଦେଖନ୍ତୁ ପିଲାମାନେ, ଆମେ ଯଦି ଦେଖିବା ଯେ ଆପଣମାନଙ୍କର ଯେଉଁ ନବୋଦୟ ବିଦ୍ୟାଳୟ ସମିତି ତରଫରୁ ପ୍ରତିବର୍ଷ ନବୋଦୟ ପ୍ରବେଶ ପରୀକ୍ଷା ନିମନ୍ତେ ଯେଉଁ ଅଫିସିଆଲ ପ୍ରସ୍ପେକ୍ଟସଟି ଜାରି କରାଯାଇଥାଏ, ସେଥିରେ ଆପଣଙ୍କର ପ୍ରବେଶପତ୍ର ପ୍ରାପ୍ତି ବିଷୟରେ କ'ଣ କୁହାଯାଇଛି, ଅର୍ଥାତ୍ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ ବିଷୟରେ କ'ଣ କୁହାଯାଇଛି? ଦେଖନ୍ତୁ, ଏଠି କୁହାଯାଇଛି ଯେ ପ୍ରବେଶପତ୍ର ନବୋଦୟ ବିଦ୍ୟାଳୟ ସମିତି ଦ୍ୱାରା ନିର୍ଦ୍ଧାରିତ ତିଥି ଅନୁସାରେ ଆବେଦନ ପୋର୍ଟାଲରେ ଉପଲବ୍ଧ ହେବ। ପ୍ରାର୍ଥୀ ବା ଅଭିଭାବକମାନେ ପ୍ରବେଶପତ୍ର ନିଃଶୁଳ୍କରେ ଜବାହର ନବୋଦୟ ବିଦ୍ୟାଳୟ ପ୍ରବେଶ ପରୀକ୍ଷା ପୂର୍ବରୁ ଡାଉନଲୋଡ଼୍ କରିପାରିବେ। ତ ପିଲାମାନେ, ଇଏ ଥିଲା ଆପଣମାନଙ୍କର ଅଫିସିଆଲ ନୋଟିସ୍, ଯେଉଁଥିରେ କି ଆପଣମାନଙ୍କୁ ଯେ ପ୍ରବେଶପତ୍ର ପ୍ରାପ୍ତି ବିଷୟରେ ମେନସନ୍ କରାଯାଇଛି। ତେଣୁ ମନରେ ପ୍ରଶ୍ନ ଆସୁଛି ଯେ ପ୍ରବେଶପତ୍ରଟି କେତେ ତାରିଖରେ ଆସିବ ବା କେବେ ଆସିବ? ତ ପିଲାମାନେ, ଆମେ ଯଦି ପୂର୍ବ ବର୍ଷମାନଙ୍କର ଯାହା ରହିଛି ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ ଡେଟ୍କୁ ଦେଖିବା, ତେବେ ଆପଣମାନଙ୍କର ପରୀକ୍ଷାର ଏକ ମାସ କିମ୍ବା ଦେଢ଼ ମାସ ପୂର୍ବରୁ ପିଲାମାନେ ଆପଣଙ୍କର ଆଡ଼ମିଟ୍ କାର୍ଡ଼ଟି ପଳେଇ ଆସେ। କ'ଣ କହିଲି? ପରୀକ୍ଷାର ପିଲାମାନେ ଆପଣଙ୍କର ଏକ ମାସ କିମ୍ବା ଦେଢ଼ ମାସ ପୂର୍ବରୁ ଆପଣ ନିଶ୍ଚିନ୍ତ ଭାବରେ ଆପଣଙ୍କର ଆଡ଼ମିଟ୍ କାର୍ଡ଼ଟିକୁ ପାଇପାରିବେ। ତ ଆପଣମାନେ ଜାଣିଛନ୍ତି ଯେ ଆପଣମାନଙ୍କର ପରୀକ୍ଷା ତାରିଖ ହେଉଛି ପିଲାମାନେ ଏପ୍ରିଲ ମାସ ଆପଣଙ୍କର 30 ତାରିଖ 2022 ମସିହା। ତେଣୁ ଆମେ ଏଇ ଯଦି ଆପଣଙ୍କର ଏକ୍ଜାମ୍ ଡେଟ୍ ଅନୁସାରେ ଦେଖିବା, ତେବେ ନିଶ୍ଚିନ୍ତ ଭାବରେ ଆପଣଙ୍କର ପିଲାମାନେ ଆଡ଼ମିଟ୍ କାର୍ଡ଼ ଏଇ ମାର୍ଚ୍ଚ ମାସ 20 ତାରିଖରୁ ମାର୍ଚ୍ଚ ମାସ 25 ତାରିଖରେ ନିଶ୍ଚିନ୍ତ ଭାବରେ ଆପଣମାନେ ପାଇଯାଇପାରିବେ। ତ କିପରି ଭାବରେ ଆପଣ ଆଡ଼ମିଟ୍ କାର୍ଡ଼ଟିକୁ ଡାଉନଲୋଡ଼୍ କରିବେ, ତ ଚାଲନ୍ତୁ ସେ ବିଷୟରେ ଟିକେ ଜାଣିବା। ପିଲାମାନେ, ଆପଣ ଦୁଇଟା ଆପଣଙ୍କର ଅଫିସିଆଲ ୱେବସାଇଟ୍ ରହିଛି, ଯେଉଁଥିରେ କି ଆପଣ ନିଜର ଆଡ଼ମିଟ୍ କାର୍ଡ଼ଟିକୁ ଡାଉନଲୋଡ଼୍ କରିପାରିବେ। ଦେଖନ୍ତୁ, ଯାହା ଜବାହର ନବୋଦୟ ବିଦ୍ୟାଳୟର ଅଫିସିଆଲ ୱେବସାଇଟ୍ ରହିଛି navodaya.gov.in, ଏଥିରୁ କିମ୍ବା ww.cbseitms.nic.in, ଏଥିରୁ ମଧ୍ୟ ଆପଣ ନିଜର ଆଡ଼ମିଟ୍ କାର୍ଡ଼ଟିକୁ ଡାଉନଲୋଡ଼୍ କରିପାରିବେ। ତ ମୁଁ ଚାଲନ୍ତୁ ଆପଣଙ୍କୁ ଦେଖେଇଦେବି ଯେ କିପରି ଭାବରେ ଆପଣ ଗୁଗଲରେ ସର୍ଚ୍ଚ କରିକି ଏଇ ଦୁଇଟା ଆପଣଙ୍କର ଅଫିସିଆଲ ୱେବସାଇଟ୍ରୁ ଆଡ଼ମିଟ୍ କାର୍ଡ଼ଟିକୁ ଡାଉନଲୋଡ଼୍ କରିପାରିବେ। ଦେଖନ୍ତୁ, ଆମେ ଗୁଗଲ ଓପନ୍ କରିଦେବା। ଓପନ୍ କରିକି ପ୍ରଥମେ ସର୍ଚ୍ଚ କରିଦେବା ନବୋଦୟର ଯେଉଁ ଅଫିସିଆଲ ୱେବସାଇଟ୍ ରହିଛି navodaya.gov.in। ତ ସର୍ଚ୍ଚ କରିଦେଲେ, ସର୍ଚ୍ଚ କଲା ପରେ ପିଲାମାନେ ଆପଣଙ୍କୁ ନବୋଦୟ ବିଦ୍ୟାଳୟ ସମିତିର ଅଫିସିଆଲ ୱେବସାଇଟ୍ଟାକୁ ଶୋ କରିବ। ଏଇଟା ହେଉଛି ହୋମ୍ ପେଜ୍। ଏ ହୋମ୍ ପେଜ୍ରେ ଦେଖନ୍ତୁ, ଏଇ ଯେଉଁ ଆପଣଙ୍କୁ ବକ୍ସ ଦେଖାହେଉଛି, ଯେବେ ବି ଆପଣଙ୍କର ପିଲାମାନେ ଆଡ଼ମିଟ୍ କାର୍ଡ଼ ଆଭେଲେବୁଲ୍ ହେଇଯିବ, ଏଇଠି ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିବାରେ ଆପଣଙ୍କୁ ଲିଙ୍କ୍ ଶୋ କରିବ। କିମ୍ବା ଆପଣ ଆଉ ଗୋଟେ ୱେବସାଇଟ୍କୁ ମଧ୍ୟ ଯାଇକି ତାକୁ ଡାଉନଲୋଡ଼୍ କରିପାରିବେ। ସେ ୱେବସାଇଟ୍ର ନାଁ ହେଉଛି ଆପଣଙ୍କର www.cbseitms.nic.in। Okay, ତ cbseitms.nic.in, ଇଏ ମଧ୍ୟ ପିଲାମାନେ ଆପଣଙ୍କର ନବୋଦୟ ବିଦ୍ୟାଳୟ ସମିତିର ଆଉ ଗୋଟେ ୱେବସାଇଟ୍, ଯେଉଁଥିରେ କି ଆପଣ ପରୀକ୍ଷା ସମ୍ବନ୍ଧୀୟ ସବୁଗୁଡ଼ାଏ ଡାଟା ପାଇବା ସହିତ ଆପଣମାନଙ୍କର ଆଡ଼ମିଟ୍ କାର୍ଡ଼ଟିକୁ ଏଇଠି ଆପଣ ଡାଉନଲୋଡ଼୍ କରିପାରିବେ। ଦେଖନ୍ତୁ, ଏଇଠି ଆପଣଙ୍କୁ ପିଲାମାନେ ବିଭିନ୍ନ ପ୍ରକାର ଲିଙ୍କ୍ ଶୋ କରୁଛି, ଯେଉଁଥିରେ କି ଆପଣଙ୍କୁ ଯେବେ ବି ଆଡ଼ମିଟ୍ କାର୍ଡ଼ ଆଭେଲେବୁଲ୍ ହେଇଯିବ, ଏଇଠି ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଆପଣଙ୍କର ପିଲାମାନେ ଡାଉନଲୋଡ଼୍ କରିବାର ଲିଙ୍କ୍ ଆପଣଙ୍କୁ ଶୋ କରିବ। ଦେଖନ୍ତୁ, ଆପଣଙ୍କର ଗତ ବର୍ଷ ପିଲାମାନଙ୍କ ରେଜଲ୍ଟ ମଧ୍ୟ ଆମେ ଏଇ ୱେବସାଇଟ୍ରେ ଦେଖିପାରୁଥିଲେ। ଓକେ, ବୁଝିପାରୁଛନ୍ତି? ତ ଯେବେ ବି ଆପଣଙ୍କ ଆଡ଼ମିଟ୍ କାର୍ଡ଼ ଆସିବ, ଏଇ ଆନାଉନ୍ସମେଣ୍ଟ ସେକ୍ସନରେ ଆପଣଙ୍କୁ ଏଇଠି ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ର ଲିଙ୍କଟା ଆଭେଲେବୁଲ୍ ହେଇଯିବ। ଏଠି ଆପଣ ସେ ଲିଙ୍କ୍ ଉପରେ କ୍ଲିକ୍ କରିକି ନିଜର ଆଡ଼ମିଟ୍ କାର୍ଡ଼ଟିକୁ ଡାଉନଲୋଡ଼୍ କରିପାରିବେ। ଓକେ, ଯଦି ଆଶା କରେ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ପିଲାମାନେ ଲାଇକ୍ କରିବେ। ଏବଂ ଭିଡ଼ିଓଟି ଶେଷ କରିବା ପୂର୍ବରୁ ମୁଁ ଆପଣଙ୍କୁ ପୁଣି ଥରେ କହି ରଖେ, ଯଦି ଆପଣ ଏପର୍ଯ୍ୟନ୍ତ ଆମ ଆଣ୍ଡ୍ରଏଡ଼୍ ଆପ୍ଲିକେସନକୁ ଡାଉନଲୋଡ଼୍ କରିନାହାନ୍ତି, ତେବେ ଆଜି ହିଁ ବୀରେନ ସାର୍ ଓଡ଼ିଆ ଆଣ୍ଡ୍ରଏଡ଼୍ ଆପ୍ଲିକେସନକୁ ଗୁଗଲ୍ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରନ୍ତୁ ଏବଂ 50 ସେଟ୍ର ମଡ଼େଲ୍ ପେପରକୁ ପରଚେସ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ହୋଲି ପାଇଁ ସ୍ପେଶାଲି ଆପଣଙ୍କ ପାଇଁ ଅଫର୍ ରହିଛି। ଏଇ ଆଣ୍ଡ୍ରଏଡ଼୍ ଆପ୍ଲିକେସନରୁ ଆପଣ 50 ସେଟ୍ର ମଡ଼େଲ୍ ପେପରକୁ ପରଚେସ୍ କଲେ ଆପଣ ମ୍ୟାଥମେଟିକ୍ସର ସୁନ୍ଦର ସୁନ୍ଦର କୋଶ୍ଚିନ୍ ପାଇପାରିବେ, ପ୍ରିଭିୟସ୍ ଇୟର ସବୁ ଆପଣମାନଙ୍କର କୋଶ୍ଚିନ୍, ତା ସହିତ ଆପଣ ତା'ର ସଲ୍ୟୁସନ୍ ଗୁଡ଼ା ପାଇପାରିବେ ଏବଂ ମଡ଼େଲ୍ ପେପର ଗୁଡ଼ିକ ପାଇପାରିକି ଆପଣ ତା'ର ପ୍ରିପାରେସନ୍ ବହୁତ ହି ଭଲ କରିପାରିବେ। ଓକେ, ତ see you the next video. God bless you all. Thank you very much.